ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ରବିନାରାୟଣ ଦାସ ମଙ୍ଗଳବାର କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନକୁଳ ଚନ୍ଦ୍ର ଖୁଣ୍ଟିଆଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିଖରପୁର ପୂର୍ବତନ ସରପଞ୍ଚ ବିଜୟ କୁମାର ତ୍ରିପାଠୀ, ମୋ ସ୍କୁଲ ସଭାପତି ପ୍ରସନ୍ନ କୁମାର ସାହୁ, ଯୋଗିଆପଲ୍ଲୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁ, ବେଣାଗାଡ଼ିଆ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହରିହର ଗୋଛି, ମର୍ଦ୍ଦରାଜପୁର ଶାନ୍ତିପ୍ରିୟା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଯୋଧ୍ୟା ନାୟକ, ଗୋକୁଳାନନ୍ଦ ବିଦ୍ୟାପୀଠ ସିଧାମୂଳର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ମାନସ ପ୍ରଧାନ, ଭାସ୍କର ପ୍ରଧାନ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଓ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ପରିଡ଼ା, ସରିତା ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କ ଶିକ୍ଷାଦାନ ଶୈଳୀ, ସମୟାନୁବର୍ତ୍ତିତା ବିଷୟରେ ଛାତ୍ରଛାତ୍ରୀ ତଥା ସହକର୍ମୀମାନେ ଆଲୋକପାତ କରିଥିଲେ। ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ତଥା ମାନପତ୍ର ପ୍ରଦାନ କରିବା ସହ ସମ୍ବର୍ଦ୍ଧନା କରାଯାଇଥିଲା।
ପଣ୍ଡିତ ସାର୍ ଚାକିରି ଜୀବନରୁ ଅବସର ଗ୍ରହଣ କରୁଛନ୍ତି। ତେଣୁ ବଡ଼ ଦୁଃଖଦ କଥା କି ବିଦ୍ୟାଳୟରେ ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଥିଲା, ପାଠପଢ଼ା ଥିଲା ଉନ୍ନତମାନର, ପିଲାମାନେ ବହୁ ନୀତି ଶିକ୍ଷା ଗ୍ରହଣ କରୁଥିଲେ, ତାହା ଆଉ ପାଇପାରିବେ ନାହିଁ। ତେଣୁ ପଣ୍ଡିତ ସାର୍ଙ୍କୁ ଅନୁରୋଧ କରେ ଯେ ପିଲାଙ୍କର ଏଇ ସେସନ୍ଟା କିଭଳି ଭାବରେ ପୁଣି ଶିକ୍ଷାଦାନ ତାଙ୍କୁ କରିକି ପୁଣି ତାକୁ ଶେଷ କରିବେ ଏବଂ ଆଦର୍ଶ ଶିକ୍ଷକ ହିସାବରେ ତାହାକୁ ପ୍ରତିପାଦିତ କରିଦେବେ, ଆଜି ମୁଁ ଘୋଷଣା କରୁଛି।
ଖଣ୍ଡପଡ଼ା ସଂଗ୍ରାମ କିଶୋର ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।